ଆଗାମୀ 21 ତାରିଖ ଦିନ ଚକ ଜାମ୍ ଏବଂ ଯେଉଁ ସଂରକ୍ଷଣ ବ୍ୟବସ୍ଥା ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି, ତାକୁ କେନ୍ଦ୍ର କରି କାଶୀପୁର ବ୍ଲକରେ ବୁଦ୍ଧିଜୀବୀ, ସମାଜସେବୀ, ଛାତ୍ରଛାତ୍ରୀ ଏବଂ କର୍ମଚାରୀ ସମସ୍ତେ ମିଳିତ ମଞ୍ଚରେ ଏଠାରେ ଏକ ବୈଠକ ଆୟୋଜନ କରିଛନ୍ତି, ପ୍ରସ୍ତୁତି ବୈଠକ। ତ ଆମେ ଅଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ତଟାଗୁଡ଼ା ଛକରେ, ଯେଉଁଠିକି କାଶୀପୁର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଅଛନ୍ତି। ସେମାନେ କ'ଣ ଆଲୋଚନା କରିଛନ୍ତି ଏବଂ 21 ତାରିଖ ପାଇଁ କିପରି ଭାବରେ ଚକ ବନ୍ଦ କରି ସଫଳ ହେଉଛନ୍ତି, ସେ ବିଷୟରେ ଆମେ ସିଧାସଳଖ ପଚାରି ବୁଝିବା ସେମାନଙ୍କର ପ୍ରତିକ୍ରିୟା।
ଦେଖନ୍ତୁ, ଆପଣ ଜାଣିଛନ୍ତି, ପରମ ପୂଜ୍ୟ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଯେଉଁ ସମ୍ବିଧାନ ଲେଖିଛନ୍ତି, ସେଇ ସମ୍ବିଧାନଟି ଖାଲି ଭାରତର ନୁହଁ, ପୃଥିବୀର ସର୍ବଶ୍ରେଷ୍ଠ ସମ୍ବିଧାନ। ସେଇ ସମ୍ବିଧାନ ମାଧ୍ୟମରେ ଭାରତର ଅନୁସୂଚିତ ଜାତି ଓ ଜନଜାତିକୁ ଯେଉଁ କୋଟା ମାଧ୍ୟମରେ ତାଙ୍କୁ ଉପରକୁ ନେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତାରି ପ୍ରତିବାଦରେ ଚଳିତ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଧରିକି, ସୁପ୍ରିମକୋର୍ଟକୁ ଢାଲ କରିକି ଆମ ବିରୁଦ୍ଧରେ ଯେଉଁ ରାୟ ଦେଇଛନ୍ତି ଗତ 1 ତାରିଖ ଦିନ, ତାରି ପ୍ରତିବାଦରେ ଆସନ୍ତା 21 ତାରିଖ ଦିନ ସାରା ଭାରତ ବର୍ଷ ବନ୍ଦ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛି, ତାରି ପାଇଁ ଆଜି ଆମେ ପ୍ରସ୍ତୁତି ବୈଠକ କରିଥିଲୁ। ଅତି କମ୍ ସେ 200 ଲୋକ ଆଜି ଆମେ ST SC ଲୋକମାନେ ବସିଥିଲୁ ଏବଂ ଆମେ ନିଷ୍ପତ୍ତି ନେଲୁ ଯେ କାଶୀପୁର ବ୍ଲକର ସବୁ ଗଳି କନ୍ଦିରେ 24ଟା ପଞ୍ଚାୟତରେ ଚକା ଜାମ୍ ସହିତ ସବୁ ଚକ ଅଖ ସବୁ ବନ୍ଦ କରିଦେବୁ।
ତାରିଖରେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି କି କୋଟା ଭିତରେ କୋଟା, ସେ କୋଟା ଭିତରେ କୋଟା କେଉଁ ଉଦ୍ଦେଶ୍ୟରେ ସୁପ୍ରିମକୋର୍ଟରେ ଯେଉଁ ରାୟ ଦେଇଛନ୍ତି, ତାରି ପ୍ରତିବାଦରେ ଆସନ୍ତା 21 ତାରିଖ ଦିନ ଭାରତ ବନ୍ଦ ଯେଉଁ ଡାକରା ହେଇଛି, ସେଇଥିପାଇଁ କାଶୀପୁର ବ୍ଲକର ମିଳିତ କ୍ରିୟାନୁଷ୍ଠାନ କମିଟି, ଅନୁସୂଚିତ ଜାତି ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ଏକ ବୈଠକ ହେଇଥିଲା କି ଆସନ୍ତା 21 ତାରିଖ ଦିନ କାଶୀପୁର ବ୍ଲକର ଗଳିକନ୍ଦିରେ ସାରା ଭାରତବର୍ଷର ଯେଉଁ ଡାକରାରେ ଆମେ ଏଠି ଯେଉଁ ଭାରତ ବନ୍ଦ କରି ପାଳନ କରି କାଶୀପୁରର ପ୍ରକୃତ ପରିଚୟ ମାନେ ପାର୍ଲାମେଣ୍ଟକୁ, ସୁପ୍ରିମକୋର୍ଟକୁ ପଠାଇବା ସକାଶେ ଆଜିର ବୈଠକ ଆଲୋଚନା ହେଇଥିଲା। ଏଥିରେ ବହୁତ ଗୁଣୀଜ୍ଞାନୀ, ବୁଦ୍ଧିଜୀବୀ, କର୍ମଚାରୀ ସମସ୍ତେ ଉପସ୍ଥିତ ରହି ଆଜିର ବୈଠକ ହେଇଥିଲା। ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ଦେଇଛି, ସୁପ୍ରିମକୋର୍ଟର ନିଷ୍ପତ୍ତିରେ ଯାହା ଦେଇଛି କି କୋଟା ଭିତରେ କୋଟା ହେଇଥିଲା, ସେଥିରେ ଆମର ଲୋକ ବହୁତ ବଞ୍ଚିତ ହେଉଛନ୍ତି। ତେଣୁକରି ଆମେ କାହାର ନିର୍ଦ୍ଦେଶ ନାହିଁ, ଆମେ କାଶୀପୁର ବ୍ଲକ ବାସିନ୍ଦା, ଆମେ କାଶୀପୁର ଅନୁସୂଚିତ ଜାତି ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟିରେ ଗଠନ କଲୁ ଏବଂ ଏଇ କମିଟିରେ ଗଠନ ହେଇସାରିଲା ପରେ ଆମେ ଯେଉଁ ନିଷ୍ପତ୍ତି କଲୁ କି ସୁପ୍ରିମକୋର୍ଟ ବିରୋଧରେ ଆମେ ଆନ୍ଦୋଳନ କରିବୁ। ଆନ୍ଦୋଳନରେ ରହି ଆମେ ଆମର ମେସେଜ ଦେବୁ କି କୋଟା ଭିତରେ କୋଟା କେଉଁ ଆଦେଶରେ ଦେଇଛନ୍ତି। ଏଥିରେ ଆମକୁ ଯେଉଁ ନିରୀହ ଲୋକମାନଙ୍କୁ ଯେଉଁ ବାଦ ଦେବା ପାଇଁ, ଜାତି କୋଟାକୁ ଖତମ କରିବା ପାଇଁ ଯେଉଁ ସୁପ୍ରିମକୋର୍ଟ ନିଷ୍ପତ୍ତି ଦେଇଛି, ଯାହାକି ପାର୍ଲାମେଣ୍ଟରେ, ଲୋକସଭାରେ ଆଗତ କରାହେଇନି କି ରାଜ୍ୟସଭାରେ ତାକୁ ପାସ୍ କରାହେଇନି, ବିନା ପାସ୍ରେ ଏ ସରକାର, ଭାରତ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଆଉ ସୁପ୍ରିମକୋର୍ଟକୁ ଦେଇ ଆମକୁ ଯେଉଁ ଅନ୍ୟାୟ କରିଛନ୍ତି, ତାର ଅନ୍ୟାୟ ପ୍ରତିବାଦରେ ଭାରତ ସରକାର ସୁପ୍ରିମକୋର୍ଟ ବିରୋଧରେ ଆମେ ଆନ୍ଦୋଳନ କରିବୁ। 21କୁ ଚକା ଜାମ୍ କରି ଆମେ ସରକାରକୁ ଜଣାଇଦେବୁ ବୋଲି ଆଜିର ବୈଠକ କରିଥିଲୁ। ଆଇନ ବିରୋଧରେ, ଜାତି ସମସ୍ୟା ବିରୋଧରେ ଆନ୍ଦୋଳନ କଲେ ଆମ ନାଁରେ କେସ୍, ମାଳି ମକଦ୍ଦମା ଅନେକ ହେଇଛି, ଆହୁରି ହେବ। ଏଥିପାଇଁ ଆମେ ଭ୍ରୂକ୍ଷେପ କରିବୁ ନାହିଁ। ମାନେ ଯେତେ ବି ଯାହା ହେଲେ ଆମେ ତାକୁ ବରଦାସ୍ତ କରିପାରିବୁ ନାହିଁ। ଗୁଳି ପରେ ଚାଲିବ, କିନ୍ତୁ ଆମେ ହାର ମାନିବୁ ନାହିଁ। ଆମେ ଆଜି ଯାହା ନିଷ୍ପତ୍ତି କରୁଛୁ, ସରକାରକୁ ଆମେ ଗୋଟେ ସନ୍ଦେଶ ଦେବୁ ଆଉ ପ୍ରତ୍ୟେକ ପୋଲିସ ଷ୍ଟେସନରେ ଆମେ ସରକାରକୁ ସନ୍ଦେଶ ମାନେ ଦେବା ପାଇଁ ଆମେ ଲିଖିତ ଆଗରେ ଦେଇ ଆମେ 21 ତାରିଖକୁ ଚକାଜାମ କରିବା ପାଇଁ ପଦକ୍ଷେପ ନେଇଛୁ।
1/8/2024ରେ ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଥିଲା, ଆମ ଯେଉଁ ରିଜର୍ଭେସନ୍ କୋଟା ଉପରେ କୋଟା ଯେଉଁ ପ୍ରକାର ଆମକୁ ଭାଗ ଭାଗ କରା ଦିଆଯାଉଛି, ତା ଉପରେ ନେଇକରି ଆମେ ଆଜି କାର୍ଯ୍ୟକ୍ରମରେ ଆମେ ଭାଗ ନେଇଥିଲୁ। ତ 21 ତାରିଖରେ ତୋଟାଗୁଡ଼ା ଛକ, ତାପରେ ଡଙ୍ଗାସିଲ, କାଶୀପୁର, ଏ ତିନିଟା ଜାଗାରେ ଚକାଜାମ ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଅଗଷ୍ଟ ଭାରତ ବନ୍ଦକୁ ସମର୍ଥନ କରି ଆଜି ଏକ ବୈଠକ ବସିଥିଲା କାଶୀପୁର ବ୍ଲକର। ଆଉ ସେଇ ବୈଠକରେ ମୁଁ ଉପସ୍ଥିତ ରହି ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ଯେଉଁ SC ST quota ବିରୋଧରେ ଯେଉଁ Supreme Court is not supreme, ଏ ଦେଶର ଜନତା ହିଁ ସୁପ୍ରିମ୍। ଆଉ ଯେଉଁଟା ଅଛି ଆମ ସମ୍ବିଧାନରେ, ସମ୍ବିଧାନ ବାବା ସାହେବ ଡକ୍ଟର ଆମ୍ବେଦକର ଦେଇଛନ୍ତି, ଯେଉଁଟା equality, fraternity, liberty and justice, ଯେଉଁ ଚାରିଟା ଜିନିଷଟା ଅଛି, ତା ଆଜି ଯାଏଁ ମଧ୍ୟ ଆମେ ଇକ୍ୱାଲିଟି ନାହୁଁ। ସେଇଥିପାଇଁ ପ୍ରଥମେ ଆମେ ଏଇସବୁ ଜିନିଷକୁ, ଯେଉଁ ଜାତି ବ୍ୟବସ୍ଥାକୁ ସମାପ୍ତ କରିଲା ପରେ ଯାଇକି ଯଦି କୋଟା ବ୍ୟବସ୍ଥାଟାକୁ ବନ୍ଦ କଲେ ହେଇଥାନ୍ତା। ଆଉ ଭାରତବର୍ଷରେ ଆଜି ଯାଏଁ ଆମେ ପଛୁଆରେ ଅଛୁ ଏଇଥିପାଇଁ କି ଜାତି ବ୍ୟବସ୍ଥାରେ ଆମକୁ ବାନ୍ଧିକି ରଖି ଦିଆଯାଇଛି। ପ୍ରଥମେ ଜାତି ବ୍ୟବସ୍ଥାକୁ ସମାପ୍ତ କରନ୍ତୁ, ତାପରେ ଯାଇକିନା କୋଟା ବ୍ୟବସ୍ଥାକୁ ଆକ୍ଷେପ କରିବେ। ସେଇଥିପାଇଁ ମୁଁ ୟାକୁ ସମସ୍ତଙ୍କୁ ସମର୍ଥନ କରି 21 ତାରିଖ ଦିନ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଛକ ଛକରେ ଅକଚକ ଜାମ୍ ରଖିବା ପାଇଁ ମୁଁ ଅନୁରୋଧ କରୁଅଛି।
ତେବେ ସିଧାସଳଖ ଶୁଣୁଥିଲେ ସେମାନଙ୍କର ପ୍ରତିକ୍ରିୟା। ସେମାନେ କାଶୀପୁର ବ୍ଲକର କୋଣ ଅନୁକୋଣରେ ସବୁ ଚକ ବନ୍ଦ କରିବେ ଏବଂ ନିଜର ଯେଉଁ ହକ୍, ନିଜର ଯେଉଁ ଅଧିକାର, ବାବା ସାହେବଙ୍କର ଯେଉଁ ଅଧିକାର ଅଛି, ସେ ଯେଉଁ ରାୟ ଦେଇଛନ୍ତି, ଯେଉଁ ନ୍ୟାୟ ଦେଇଛନ୍ତି, ତାକୁ ସଫଳ କରିବା ପାଇଁ ସେମାନେ ଚକକୁ ବନ୍ଦ କରିବେ ଏବଂ ସେମାନଙ୍କର ନିଷ୍ପତ୍ତି ରହିଲା କି କାଶୀପୁର ଅଞ୍ଚଳର ସମସ୍ତେ ମିଳିତ ଉଦ୍ୟମରେ ସେମାନେ ବନ୍ଦ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତ ଦେଖାଯାଉ 21 ତାରିଖ ଦିନ ସେମାନଙ୍କର ଯେଉଁ ଭାରତ ବନ୍ଦ ପାଳନ ଯେଉଁଟା କରିଛନ୍ତି, ତା କେତେ ଦୂର ସଫଳ ହେଉଛି, ତାହା ଆଗାମୀ ଦିନରେ ସମୟ କହିବ। ରାୟଗଡ଼ା ଜିଲ୍ଲା କାଶୀପୁରରୁ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।